ବାଜିଲା ପଞ୍ଚାୟତ ନିର୍ବାଚନ ବିଗୁଲ। ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଲା ନୋଟିସ୍। ଆସନ୍ତା 23 ତାରିଖ ଅର୍ଥାତ୍ ଶୁକ୍ରବାର ପ୍ରକାଶ ପାଇବ ଗେଜେଟ୍ ନୋଟିଫିକେସନ। ତାପରେ ଘୋଷଣା ହେବ ତାରିଖ। ସେପଟେ ପ୍ରାର୍ଥୀଙ୍କ ଲାଗି ବର୍ଦ୍ଧିତ ଖର୍ଚ୍ଚ ସୀମା ଘୋଷଣା କରିଛନ୍ତି ନିର୍ବାଚନ କମିଶନ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପଞ୍ଚାୟତରାଜ ବିଭାଗରୁ ପ୍ରକାଶ ପାଇଲା ନୋଟିସ୍। ଆସନ୍ତା ଶୁକ୍ରବାର ଗେଜେଟ୍ ନୋଟିଫିକେସନ ବାହାରିବ, ଆଉ ତାପରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ଏଥର 596ଟି ନୂଆ ପଞ୍ଚାୟତକୁ ମିଶାଇ 6805ଟି ପଞ୍ଚାୟତରେ ନିର୍ବାଚନ ହେବ। ସେହିପରି 314 ବ୍ଲକରେ 853 ଜିଲ୍ଲା ପରିଷଦ ଓ 92,057ଟି ୱାର୍ଡକୁ ସାମିଲ କରାଯିବ।
ଏହି ନୋଟିଫିକେସନଟା ଆଜି ପ୍ରକାଶ ପାଇଛି। ଏହା ମାନେ ହେଲା କି ସରକାରଙ୍କ ତରଫରୁ ଇଲେକ୍ସନ କରିବାର ସବୁ ପ୍ରସ୍ତୁତିଟା ଶେଷ ହେଇଛି। ଏଇ ଗେଜେଟ୍ ନୋଟିଫିକେସନ 23 ତାରିଖ ବାହାରିବ। 23 ତାରିଖ ବାହାରିଲା ପରେ ଆମେ ଗେଜେଟ୍ ନୋଟିଫିକେସନ ମାନ୍ୟବର ଷ୍ଟେଟ୍ ଇଲେକ୍ସନ କମିଶନରକୁ ଦେବୁ। ଷ୍ଟେଟ୍ ଇଲେକ୍ସନ କମିଶନର ତାର ଗୋଟେ ସିଡ୍ୟୁଲ ବାହାର କରିବେ, କାହିଁକି ଇଲେକ୍ସନ କରିବା ଦାୟିତ୍ୱ ଆଉ ଅଧିକାର ଷ୍ଟେଟ୍ ଇଲେକ୍ସନ କମିଶନରଙ୍କ ଅଛି।
ଏଥର ନିର୍ବାଚନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସର୍ବାଧିକ 2 ଲକ୍ଷ, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ସର୍ବାଧିକ 80,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ଜିଲ୍ଲା ପରିଷଦ ପ୍ରାର୍ଥୀ 4ଟି ଚାରିଚକିଆ ଓ 4ଟି ଦୁଇଚକିଆ ଗାଡ଼ି ପ୍ରଚାର ପାଇଁ ବ୍ୟବହାର କରିପାରିବେ। ସେହିଭଳି ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଗୋଟିଏ ଚାରିଚକିଆ ଓ 2ଟି ଦୁଇଚକିଆ ଗାଡ଼ି ପ୍ରଚାର କାମରେ ଲଗାଇପାରିବେ। ସେପଟେ ନିର୍ବାଚନ କମିଶନ ଡାକିଥିବା ସର୍ବଦଳୀୟ ବୈଠକରେ ଗଣ୍ଡଗୋଳ ଯୋଗୁଁ ତାହା ବାତିଲ ହୋଇଛି।
ମିଟିଂ ଶୁଣନ୍ତୁ, ମିଟିଂ ଗୋଟେ ହେଇସାରିଛି, 4ଟା ବେଳେ ହେଇଥିଲେ ଯୋଉଟା, ଆଉ ଗୋଟେ ମିଟିଂ ମୁଁ କରିବି, ସମସ୍ତଙ୍କୁ ଡାକିବି। ବିଭିନ୍ନ ରାଜନୈତିକ ଦଳଙ୍କୁ ଆଉ ଥରେ ଆମେ ସୁଯୋଗ ଦେବୁ, ସେମାନେ ତାଙ୍କର ମତାମତ ରଖିବେ। ରଖି ସାରିଲା ପରେ ଗଲା, ତାପରେ ଆମେ କାର୍ଯ୍ୟ କରିବୁ।
ସର୍ବଦଳୀୟ ପ୍ରତିନିଧି ଦଳ ଆସିଲେ, ଆମେ ସେମାନଙ୍କୁ ଅନୁରୋଧ କଲୁ, କେବଳ ବିଜୁ ଜନତା ଦଳ ଛାଡ଼ି ଆଉ କେହି ମଧ୍ୟ ସେ ଦପ୍ତରକୁ ଗଲେ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ କମିଶନକୁ ଦେଖା କରି ଆମେ ପଚାରିବାରୁ ସିଏ ଆମକୁ ଆଉ ଏକ ନିର୍ଦ୍ଦିଷ୍ଟ ତାରିଖରେ ଜଣାଇବେ ବୋଲି କହିଲେ।
ପ୍ରତ୍ୟେକ ପ୍ରାର୍ଥୀ ରିଜର୍ଭେସନ ଅନୁସାରେ କନସର୍ଣ୍ଣ ଅଥରିଟିରୁ କ୍ୟାଷ୍ଟ ସାର୍ଟିଫିକେଟ୍ ଆଣିକି ଫାଇଲ୍ କରିବେ। କ୍ୟାଷ୍ଟ ସାର୍ଟିଫିକେଟ୍ ନଥାଇଲେ ତାଙ୍କର ନମିନେସନ୍ ରଦ୍ଦ ହେଇଯିବ।
ଅନେକ ଦିନ ଆଗରୁ ନିର୍ବାଚନକୁ ନେଇ ପଞ୍ଚାୟତରେ ସ୍ଥିତି ସରଗରମ ହେଲାଣି, ଆଉ ଏବେ ଆରମ୍ଭ ହେଲା ପ୍ରକ୍ରିୟା। ଭୁବନେଶ୍ୱରରୁ କିଶନ ବାରାଇ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।